କେଉଁଠାରୁ କ'ଣ ଧରିଲେ, କେମିତି କ'ଣ କଥାଟା?
ଆଜି ସକାଳେ ଖପ୍ରାଖୋଲ ପୋଲିସ ଗୋଟେ ସୂଚନା ଆଧାରରେ ବୈଜଲ ସାଗର ଆଉ ଗମ୍ଭାରୀ ଯିବା ରାସ୍ତାରୁ ବିପୁଳ ପରିମାଣରେ ଓମେରେକ୍ସ ଆଉ ଏସ୍କଫ୍ କଫ୍ ସିରପ୍, ଯେଉଁଟାକି ନିଶା ପାନୀୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ କିଛି ଲୋକ ସେଠି ଜମା ହେଇଥିଲେ, ତାଙ୍କୁ ଧରିଲେ। ସେମାନଙ୍କ ଭିତରୁ ଆମର ପୋଲିସ ଯେଉଁ ଖପ୍ରାଖୋଲ ପୋଲିସ ଯେଉଁ 5 ଜଣଙ୍କୁ ଧରିଲେ, ସେମାନେ ହେଲେ ଲୋକେଶ ନାୟକ ବେଲପଡ଼ା ଅଞ୍ଚଳର, ରାଜ ରଞ୍ଜନ ସ୍ୱାଇଁ ପୁଇଁତଲା ଥାନା ଅଞ୍ଚଳର, ଶ୍ରୀକାନ୍ତ ବେହେରା ବଲାଙ୍ଗୀର ଟାଉନର, ବାବୁଲୁ ତ୍ରିପାଠୀ ଏବଂ କାହ୍ନୁ ସାହୁ ଏ 2 ଜଣ ପଦମପୁର ଅଞ୍ଚଳର। ଏ 5 ଜଣ ବ୍ୟକ୍ତି ଗୋଟେ ମାରୁତି ଡିଜାୟାର ଗାଡ଼ି, ଗୋଟେ ସେଣ୍ଟ୍ରୋ କାର୍, ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ୟାମାହା ମୋଟରସାଇକେଲ, ଏଇସବୁ ଗାଡ଼ିରେ ଲୋଡ୍ କରି ପ୍ରାୟ 650 ବୋତଲ, 464 ଗୋଟିଏ ଓମେରେକ୍ସ କଫ୍ ସିରପ୍ ବୋତଲ ଏବଂ 160ରୁ ଉର୍ଦ୍ଧ୍ୱ ଏସ୍କଫ୍ କଫ୍ ସିରପ୍ ବୋତଲ ଏମାନେ 6 ଗୋଟି କାର୍ଟୁନରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏମାନଙ୍କୁ ତାଙ୍କର ପରିଚୟ ଏବଂ କାଗଜପତ୍ର ମାଗିବା ପରେ ସେମାନଙ୍କର ଉତ୍ତର ସନ୍ତୋଷଜନକ ନଥିବାରୁ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା ସେମାନେ ଏଇ ବିପୁଳ ପରିମାଣର କଫ୍ ସିରପ୍ ଗୁଡ଼ାକ ନିଶା ଦ୍ରବ୍ୟ ଆକାରରେ ବିକ୍ରି କରିବା ଉଦ୍ଦେଶ୍ୟରେ ଏବେ ଯେଉଁ ହରିଶଙ୍କର ମହୋତ୍ସବ ଚାଲିଛି, ହରିଶଙ୍କର ମେଳା ଚାଲିଛି, ସେଇଥିପାଇଁ ତାକୁ ଆମର ଖପ୍ରାଖୋଲ ଥାନା ଅଞ୍ଚଳକୁ ଆଣିଥିଲେ ଏବଂ ବିକ୍ରି କରି ପ୍ରଚୁର ଲାଭବାନ ହୋଇ ବାର ଉଦ୍ଦେଶ୍ୟରେ ସେମାନେ ଆସିଥିଲେ।
କେତେ ହେବ ଅନୁମାନ ମୂଲ୍ୟଟା?
ଏଇ ଯେଉଁ ଜପ୍ତି ହେଇଛି କଫ୍ ସିରପ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଡ୍ରଗ୍ସ ଗୁଡ଼ାକ ଯେଉଁ ଜପ୍ତି ହେଇଛି, ତାହା ପ୍ରାୟ 2 ଲକ୍ଷ ଟଙ୍କାର ମୂଲ୍ୟର ସେସବୁ ହେବ।
ଏ ଭାଇକିଲ ସାର୍ କେତେଟା ସିଜ୍ ହେଇଛି?
ଭେହିକିଲ୍ ସିଜ୍ ହେଇଛି ସେମାନଙ୍କ ଠାରୁ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଗୋଟେ, ଗୋଟେ ସେଣ୍ଟ୍ରୋ କାର୍ ଗୋଟେ, ଗୋଟେ ୟାମାହା ମୋଟରସାଇକେଲ ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ।
ସାର୍, କେତେ ଜଣ ଆରେଷ୍ଟ?
5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାହେଉଛି।
Okay sir.